ବର୍ଷ ପରେ ମଙ୍ଗଳଙ୍କ ବିରଳ ନକ୍ଷତ୍ର ଚଳନ। ବୁଧଙ୍କ ନକ୍ଷତ୍ରରେ ପ୍ରବେଶ କରିବେ ମଙ୍ଗଳ। ମେଷ, ମିଥୁନ, ବିଛା, ଧନୁ ଓ ମକର। ଆକସ୍ମିକ ଧନଲାଭ, ଚାକିରିରେ ପଦୋନ୍ନତି ଓ ସୁଖ ଶାନ୍ତି। ବାକି ଥିବା କାର୍ଯ୍ୟ ହେବ ସମ୍ପୂର୍ଣ୍ଣ। ନମସ୍କାର, ଆପଣ ଦେଖୁଛନ୍ତି ତଦନ୍ତ ନ୍ୟୁଜ୍। ଦର୍ଶକ ବନ୍ଧୁ, ଆକାଶରେ ଗ୍ରହମାନଙ୍କ ସ୍ଥିତି ବଦଳିଲେ ମଣିଷର ଭାଗ୍ୟ ବି ବଦଳିଥାଏ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଦୀର୍ଘ 18 ବର୍ଷ ପରେ ଏକ ଏମିତି ବିରଳ ସଂଯୋଗ ସୃଷ୍ଟି ହେବାକୁ ଯାଉଛି, ଯାହା ପାଞ୍ଚଟି ରାଶିର ବ୍ୟକ୍ତିଙ୍କ ଭାଗ୍ୟକୁ ସମ୍ପୂର୍ଣ୍ଣ ବଦଳାଇ ଦେବ। ମଙ୍ଗଳ ଗ୍ରହ ଏବେ ବୁଧଙ୍କ ନକ୍ଷତ୍ରରେ ପ୍ରବେଶ କରିବାକୁ ଯାଉଛନ୍ତି। ଏହି ପରିବର୍ତ୍ତନ କାହାକୁ କୋଟିପତି କରିଦେବ ତ ଆଉ କାହାକୁ ଦେବ ବଡ଼ ସଫଳତା। ଆସନ୍ତୁ କରିବା ଏହି ଶୁଭ ଯୋଗର ଏକ ତଦନ୍ତ। ପ୍ରଥମେ ଆସୁଛି ମେଷ ରାଶି। ମଙ୍ଗଳଙ୍କ ଏହି ଚଳନ ଆପଣଙ୍କ ପାଇଁ ଆକସ୍ମିକ ଧନଲାଭର ଯୋଗ ବନାଇବ। ଛାତ୍ରଛାତ୍ରୀଙ୍କ ପାଇଁ ଏହା ସୁବର୍ଣ୍ଣ ସମୟ। ମିଥୁନ ରାଶି, ବ୍ୟବସାୟରେ ଅଭିବୃଦ୍ଧି ସହ ଚାକିରିରେ ପଦୋନ୍ନତି ମିଳିବ। ସେହିପରି ବିଛା ରାଶି ପାଇଁ ଭଲ ଦିନ ଆସିଛି। ପରିବାରର ସମର୍ଥନ ମିଳିବ। ବିବାହ ଯୋଗ ସହ ବିଦେଶ ଯାତ୍ରାର ସୁଯୋଗ ମଧ୍ୟ ରହିଛି। ଧନୁରାଶି, ଆପଣଙ୍କର ଫସି ରହିଥିବା ଟଙ୍କା ଫେରି ମିଳିବ ଏବଂ ଋଣରୁ ମୁକ୍ତି ପାଇବେ। ଶେଷରେ ଅଛି ମକର ରାଶି। ଦାମ୍ପତ୍ୟ ଜୀବନରେ ସୁଖ ସାଙ୍ଗକୁ ନୂଆ କାର୍ଯ୍ୟରେ ସଫଳତା ମିଳିବ। ତେବେ ମନେ ରଖନ୍ତୁ, ଏହି ସୂଚନା ସାଧାରଣ ଜ୍ୟୋତିଷ ଗଣନା ଉପରେ ଆଧାରିତ। ନିଜର ବ୍ୟକ୍ତିଗତ ଜାତକ ଅନୁସାରେ ଫଳାଫଳ ଭିନ୍ନ ହୋଇପାରେ। ଆପଣଙ୍କର ରାଶି କ'ଣ, ଆମକୁ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଭାଗ୍ୟ ଓ ଭବିଷ୍ୟତର ପ୍ରତିଟି ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ ତଦନ୍ତ ନ୍ୟୁଜ୍। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।